ହେନ୍ତାଳ ବଣ ପାଇଁ କମିଲା ବାତ୍ୟାର କ୍ଷୟକ୍ଷତି, ଇଏ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀର ପିସିସିଏଫ ସୁଶାନ୍ତ ନନ୍ଦ। ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ହେନ୍ତାଳ ବନ ବା ଭିତରକନିକାରେ ଲ୍ୟାଣ୍ଡଫଲ୍ କୋଉଠି ନା କୋଉଠି ଆଶୀର୍ବାଦ ହୋଇପାରେ। ଗତକାଲି ବିଳମ୍ବିତ ରାତିରେ ଭିତରକନିକାର ହବାଳିଖରି ନିକଟରେ ବାତ୍ୟାଟି ଲ୍ୟାଣ୍ଡଫଲ୍ ହୋଇଥିଲେ ବି ସେଠାରେ ଥିବା ହେନ୍ତାଳ ବଣ ସୁରକ୍ଷା କବଚ ପାଲଟିଥିବା କହିଛନ୍ତି ପିସିସିଏଫ। ଭିତରକନିକାର ଜାତୀୟ ଉଦ୍ୟାନରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଜୀବଜନ୍ତୁ ବି ସୁରକ୍ଷିତ ଅଛନ୍ତି, ଯଦିଓ କାଁ ଭାଁ ଗୋଟିଏ ଗଛ ପଡୁଥିବାର ଆମେ ଦେଖିବାକୁ ପାଇଛେ। ଏପରିକି କୋର୍ ଏରିଆରେ ଥିବା କୁମ୍ଭୀରମାନେ ବି ସୁରକ୍ଷିତ ଅଛନ୍ତି। ହରିଣମାନେ ବି ବାତ୍ୟା ବେଳେ ଉଚ୍ଚ ସ୍ଥାନକୁ ପଳାଇ ଯାଇଥିବାରୁ ସୁରକ୍ଷିତ ଥିବା ସେ କହିଛନ୍ତି। ତେବେ ହେନ୍ତାଳ ବଣ ପାଇଁ କ୍ଷୟକ୍ଷତି ଅନେକାଂଶରେ କମିଥିବା ବେଳେ ଆହୁରି ଅଧିକ ହେନ୍ତାଳ ବଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି ବୋଲି ଓଟିଭିକୁ ସାକ୍ଷାତକାରରେ ସୂଚନା ଦେଇ କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ ସୁଶାନ୍ତ ନନ୍ଦ। ତା ସହିତ ତାଙ୍କ ସହିତ ଏବେ ଅଧିକ ଆଲୋଚନା ମଧ୍ୟ କରିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ଶୁଣିବା ଯେ ସେ ତା ସହିତ ଆଉ କଣ କଣ ଅଧିକ କହିଛନ୍ତି ଯେ ହେନ୍ତାଳ ବଣ କେମିତି ଆଶୀର୍ବାଦ ପାଲଟିଲା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ।
ଭୀଷଣ ବାତ୍ୟା ଦାନା ସ୍ଥଳପଥ ଅତିକ୍ରମ କରିବା ପରେ ବର୍ତ୍ତମାନ ଯଦିଓ ସ୍ଥଳପଥରେ ଧୀରେ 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 ଆଗକୁ ଆଗକୁ ବଢୁଛି, କିନ୍ତୁ ଯେଉଁଠି ଲ୍ୟାଣ୍ଡଫଲ୍ କରିଥିଲା, ଯାହାକି ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଭିତରକନିକା ଏବଂ ଧାମରା ମଧ୍ୟ ଭାଗରେ ତାହା ସ୍ଥଳଭାଗ ଅତିକ୍ରମ କରିଥିଲା ଏବଂ ଯାହାକୁ କୁହାଯାଉଛି ହାବେଳି ଖଟି ଯେଉଁ ନେଚର କ୍ୟାମ୍ପ ରହିଛି, ସେ ପାଖାପାଖି ସେ ସ୍ଥଳଭାଗ ଅତିକ୍ରମ କରିଥିଲା ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିଲା। ତେବେ ଯେହେତୁ ଭିତରକନିକା ରହିଛି ଏବଂ ମ୍ୟାନଗ୍ରୋଭ୍ସ ରହିଛି ଏବଂ ସେଠି କୁମ୍ଭୀରମାନଙ୍କର ସାଧାରଣତଃ ପ୍ରଜନନ ହୋଇଥାଏ, କୁମ୍ଭୀରମାନଙ୍କର ବଂଶ ବୃଦ୍ଧି ହୋଇଥାଏ, ସେଠାରେ କିଭଳି ସେମାନଙ୍କର ବଂଶ ବର୍ତ୍ତମାନ ରହିଛି, କିଭଳି ଭାବରେ ସୁରକ୍ଷିତ ରହିଛି କି ନାହିଁ, ଜଙ୍ଗଲରେ କଣ କ୍ଷୟକ୍ଷତି ହୋଇଛି, ଜୀବଜନ୍ତୁଙ୍କର କଣ କ୍ଷୟକ୍ଷତି ହୋଇଛି, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବନ୍ୟପ୍ରାଣୀ ପିସିସିଏଫ ସୁଶାନ୍ତ ନନ୍ଦ ସାର୍ ଉପସ୍ଥିତ ରହୁଛନ୍ତି। ସାର୍, ଓଟିଭିକୁ ପ୍ରଥମେ ସ୍ୱାଗତ ଜଣାଇବି।
ଆପଣ ଜାଣିଥିବେ ଯେ ଭିତରକନିକାର ଯୋଉ ହେନ୍ତାଳ ବନ ଆମର ଅଛି, ନ୍ୟାସନାଲ ପାର୍କଟା ଆରାଉଣ୍ଡ 145 ସ୍କୋୟାର କିଲୋମିଟର, ଯୋଉଥିରେ କି ହେନ୍ତାଳ ବନ ବହୁତ ଅଛି। ଆଉ ହେନ୍ତାଳ ବନର ଗୋଟିଏ କଡ଼ରେ ହାବେଳି ଖଟି କୋଷ୍ଟ ପାଖରେ ଏଇଟା ଲ୍ୟାଣ୍ଡଫଲ୍ କରିଥିଲା। ଲ୍ୟାଣ୍ଡଫଲ୍ କରିବା ପରେ ପରେ because of the mangrove forest, ଆମର ସେଠି ଯୋଉ ହେନ୍ତାଳ ବନ ଅଛି, ତାର ସ୍ପିଡ କମି ଯାଇଥିଲା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ସେ ଗତି କରି ଯେତେବେଳେ ଇଭେନ୍ ଆମ ଡାଙ୍ଗମାଳ ପାଖାପାଖି ପହଞ୍ଚିଥିଲା କି ଭଦ୍ରକ ଜିଲ୍ଲାରେ, ସେତେବେଳେ ୱିଣ୍ଡ ସ୍ପିଡ 20ରୁ 30 କିଲୋମିଟର କମି ସାରିଥିଲା। ସାମୁଦ୍ରିକ ଜୁଆରର କୌଣସି ପ୍ରଭାବ ଆସିଲାନି ହେନ୍ତାଳ ବନ ପାଇଁ, କାରଣ ହେନ୍ତାଳ ବନ ରୁଟ୍ ଗୁଡାକ ଗୋଟେ ମେସ୍ ଭଳିଆ ଥାଆନ୍ତି, ସେମାନେ ସେଇ ସାମୁଦ୍ରିକ ଯୋଉ ଜୁଆରକୁ ବି ପ୍ରତିହିତ କରିପାରିଥିଲେ। ସେକେଣ୍ଡ ଯୋଉ ମେଜର ଆମର ଥିଲା ହେନ୍ତାଳ ବନ, ଆଉ ଗୋଟେ ବଗପାଟିଆରୁ ପାରାଦ୍ୱୀପ ମଧ୍ୟରେ, ସେଠି ବି ସାମୁଦ୍ରିକ ଜୁଆରର ସବୁଠୁ କମ୍ ଇମ୍ପାକ୍ଟ ପଡିଛି। ଏବେ ହାବେଳି ଖଟିର ଯୋଉ ନେଚର କ୍ୟାମ୍ପ ଥିଲା, ସେଇଟା ବି ପୁରା ସୁରକ୍ଷିତ ଅଛି। ଆଉ ଏଇ ଯୋଉ ହେନ୍ତାଳ ବନ ପାଇଁ ଆମର ରାଜନଗରବାସୀ କି ଆଖପାଖର ଯୋଉ ଲୋକମାନେ କ୍ଷତିଗ୍ରସ୍ତ ହେଇଥାନ୍ତେ, ହେନ୍ତାଳ ବନ ତାକୁ ଗୋଟେ ସୁରକ୍ଷା କବଚ ଭଳିଆ ପ୍ରୋଟେକ୍ସନ ଦେଇଛି। କୁମ୍ଭୀର ଅଛନ୍ତି ଭିତରକନିକାରେ, ତାର 90% ଅଛନ୍ତି, 90 ଭାଗରୁ ଉର୍ଦ୍ଧ୍ୱ ଆମର କୋର ଏରିଆରେ। ଯେତେବେଳେ ରେନ୍ ୱାଟର ଆମର ଯାଇକରି ମିଶିଥିବ ଲୁଣା ପାଣିରେ, ସେତେବେଳେ କିଛି କୁମ୍ଭୀର ଅପଷ୍ଟ୍ରିମକୁ ଯାଆନ୍ତି। କିନ୍ତୁ ଏଥର ସେଭଳିଆ ସିଚୁଏସନ ଆମର ଯାହା ଷ୍ଟାଫ ଆଜି ସକାଳୁ ରିପୋର୍ଟ କରୁଥିଲେ, ବହୁତ କମ ହେଇଛି। ତା ସତ୍ତ୍ୱେ ବି ଜନସାଧାରଣଙ୍କୁ ଅନୁରୋଧ ଯେ ଯଦି ଆପଣ କୋଉଠି କିଛି ଭାସମାନ ଅବଜେକ୍ଟ ଦେଖୁଛନ୍ତି, କାରଣ କୁମ୍ଭୀରଟା ଯେତେବେଳେ ଭାସୁଥିବେ ଆଖପାଖ ପୋଖରୀରେ, ସେମାନେ କୌଣସି ଭାସମାନ କାଠ ଭଳିଆ ଦେଖାଯାଆନ୍ତି। ମହାବାତ୍ୟା ଯୋଉ ହେଇଥିଲା 1999ରେ, ସେତେବେଳେ ଆମ ରାଜନଗର ଆଉ ରାଜକନିକା ଲୋକ କମ୍ପାରେଟିଭଲି ଅଲଗା ଅଞ୍ଚଳ ଅପେକ୍ଷା ବି କମ୍ ଆଫେକ୍ଟେଡ ହେଇଥିଲେ। ସୋ ସେଥିପାଇଁ ଜନସାଧାରଣ, ଆମର ଯେତେ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାମ କରୁଛନ୍ତି, ତାଙ୍କୁ ମୁଁ ବି ଅନୁରୋଧ କରୁଛି, ଆମର ହେନ୍ତାଳ ବନକୁ ଓଡ଼ିଶା କୂଳରେ ଯେତେ ଅଛି ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ଓ ନୂଆ ହେନ୍ତାଳ ବନ ବି ସୃଷ୍ଟି କରିବା, କାରଣ ଓଡ଼ିଶା ଗୋଟେ ବାତ୍ୟା ପ୍ରବଣ ରାଜ୍ୟ। ହେନ୍ତାଳ ବନ ହିଁ ଗୋଟେ ଜିନିଷ ଯୋଉଟା କି ଏଇଟାକୁ ପ୍ରତିହିତ କରିପାରିବ। ଗ୍ରାଜୁଆଲି ଆପଣ ଦେଖିବେ, ଖାଲି ସେ ଭିତରକନିକା ପାଖରେ 10-20 କିଲୋମିଟର ଡିଷ୍ଟାନ୍ସ ଭିତରେ 20 କିଲୋମିଟର ଉପରେ ସେ ପବନ ବେଗ କମିଗଲା। ଝାଉଁ ଗଛ ଭାଙ୍ଗି ଯାଇପାରେ। ଝାଉଁ ଗଛ ବି ଆମ ଯୋଉ କୋଷ୍ଟାଲ ଲାଗୁଛି, ସେ ବି ଆମର କୋଷ୍ଟାଲ ସେଲ୍ଟର ବେଲ୍ଟ, ସେ ବି ପବନକୁ ପ୍ରତିହିତ କରେ, କିନ୍ତୁ ସେଗୁଡା ଭାଙ୍ଗି ଯାଆନ୍ତି। ହେନ୍ତାଳ ବନ ସେଭଳିଆ ରହେନି। ହେନ୍ତାଳ ବନ ନ ଭାଙ୍ଗିକିରି ପବନର ବେଗ ଗତି କମାଏ, ବାତ୍ୟାର ପ୍ରଭାବ ସେଥିପାଇଁ ବହୁତ କମ ହେଇଯାଏ। ତାପରେ ପରେ ହେନ୍ତାଳ ବନକୁ ଛୁଇଁଲା ପରେ ଆଉ ସାମୁଦ୍ରିକ ଜୁଆର ବି ଗାଁକୁ ପଶି ପାରିବନି।
ବାତ୍ୟା ଆସିଛି ଏବଂ ବାତ୍ୟା ଯାଇଛି, କିନ୍ତୁ ଆମକୁ ବରଦାନ ହିସାବରେ ଏକ ହେନ୍ତାଳ ବନ ଯେହେତୁ ରହିଥିଲା, ତାକୁ ନିଶ୍ଚିତ ଭାବରେ ବାତ୍ୟାର ଗତିପଥକୁ ସେ ସ୍ଲୋ କରିଛି ବା ବାତ୍ୟାର ଯୋଉ ତୀବ୍ରତା ରହିଥିଲା ତାକୁ ମଧ୍ୟ ସେ ଧୀମା କରିଛି, ଯେଉଁ ଫଳରେ ଅନେକ କ୍ଷୟକ୍ଷତି, ଧନଜୀବନ ଯୋଉ କ୍ଷୟକ୍ଷତି ହୋଇଥାନ୍ତା, ସେଥିରୁ ଆମେ ବର୍ତ୍ତି ଯାଇଛେ। ଭୁବନେଶ୍ୱର କ୍ୟାମରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।